ମହାନ୍ତି ବୋଲି ଜଣେ ପିଲା ଜବରଦସ୍ତ ମୋ ସହିତ ଧର୍ଷଣ କରିଛନ୍ତି। ତ ମୁଁ ସେ ବିଷୟରେ ଆଇଆଇସିଙ୍କ ପାଖରେ ଯାଇକି ଏଫଆଇଆର୍ ଦେଇଥିଲି। 3 ଦିନ ହେଲାଣି ବସିଛି ସୁକିନ୍ଦା ଥାନାରେ, କିନ୍ତୁ ସେ ମୋ ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ସେଥିପାଇଁ ମୁଁ ଏସ୍ପି ଅଫିସକୁ ଆସିଛି।
ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଦୁଷ୍କର୍ମ ପୀଡ଼ିତା। ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବ ଗ୍ରାମର ଜନୈକ ଯୁବତୀଙ୍କୁ ଗ୍ରାମର ଜଣେ ଯୁବକ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ପରେ ପ୍ରତାରଣା କରିବା ସହ ହତ୍ୟା ଧମକ ଦେବାକୁ ନେଇ ଆଜି ପୀଡ଼ିତା ଯୁବତୀ ଜଣକ ନ୍ୟାୟ ପାଇଁ ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଯୁବତୀଙ୍କ ଅଭିଯୋଗ ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବ ଗ୍ରାମର ଉକ୍ତ ଯୁବତୀଙ୍କ ସହ ସେହି ଗ୍ରାମର ଲକ୍ଷ୍ମୀଧର ମହାନ୍ତିଙ୍କ ପୁଅ ସ୍ୱାଧୀନ ମହାନ୍ତିଙ୍କ ସହ ପ୍ରେମ ସମ୍ପର୍କ ରହିଆସିଥିବା ବେଳେ ଏନେଇ ସ୍ୱାଧୀନ ବିବାହ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଏକ ବର୍ଷ ପୂର୍ବେ ଉକ୍ତ ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ଏକାଧିକ ଥର ଦୁଷ୍କର୍ମ କରିଥିଲେ। ଏପରିକି ଔଷଧ ଦେଇ ଯୁବତୀଙ୍କ ଗର୍ଭ ନଷ୍ଟ ମଧ୍ୟ କରାଇଥିଲେ ଏବଂ ଏହି ଘଟଣା କାହା ସାମ୍ନାରେ ପ୍ରକାଶ ନ କରିବାକୁ ମଧ୍ୟ କହିଥିଲେ। ଏହାକୁ ନେଇ ଯୁବତୀ ଜଣକ ମାନସିକ ଚାପରେ ରହୁଥିଲେ। ଏହାପରେ ଗତ ଜାନୁଆରୀ ମାସ 18 ତାରିଖରେ ଯୁବତୀ ଜଣକ କୌଣସି କାମରେ ସୁକିନ୍ଦାଗଡ଼ ଆସିଥିବା ସମୟରେ ସ୍ୱାଧୀନ ଉକ୍ତ ଯୁବତୀଙ୍କୁ ଜବରଦସ୍ତ ରେଙ୍ଗାଲି କେନାଲ ପାଖକୁ ନେଇ ବଳାତ୍କାର କରି ଛାଡ଼ି ଦେଇଥିଲେ। ଯୁବତୀ ଜଣକ ପରେ ଏନେଇ ସ୍ୱାଧୀନଙ୍କୁ ଦେଖା କରି ବିବାହ କଥା କହିବାରୁ ସ୍ୱାଧୀନ ବିବାହ କରିବାକୁ ମନା କରିଦେବା ସହ ଏହି କଥା କାହା ଆଗରେ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏନେଇ ଯୁବତୀ ଜଣକ ମାନସିକ ଚାପରେ ରହି କୌଣସି ଉପାୟ ନ ପାଇ ସୁକିନ୍ଦା ଥାନାରେ ଚଳିତ ମାସ 2 ତାରିଖରେ ଅଭିଯୋଗ କରିଥିଲେ ମଧ୍ୟ ସୁକିନ୍ଦା ଥାନା ଅଧିକାରୀ ବିଭିନ୍ନ ଆଳ ଦେଖାଇ ଅଭିଯୋଗକୁ ପଞ୍ଜୀକୃତ କରୁନଥିବା ଯୁବତୀ ଜଣକ ଶେଷରେ ପଞ୍ଜୀକୃତ କରିନଥିବାରୁ ଯୁବତୀ ଜଣକ ଶେଷରେ ନିରାଶ ହୋଇ ଆଜି ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିବା ଜଣାପଡ଼ିଛି।
ରଶ୍ମିତା ଦାସ। ମୁଁ ଆସିଛି ସୁକିନ୍ଦାରୁ। ଏସ୍ପି ଅଫିସକୁ ଏଇଥିପାଇଁ ଆସିଛି କି ମୁଁ ଆଇଆଇସି ସାର୍ଙ୍କୁ କାଲି ଦେଖା କରିଥିଲି। ଦେଖା ତ କରିନି, କାଲି ଯାଇଥିଲି। 3 ଦିନ ହେଲାଣି ବସିଛି ଥାନାରେ, କିନ୍ତୁ ମୁଁ ଏଫଆଇଆର୍ ଦେଇଥିଲି 2 ତାରିଖରୁ। ସ୍ୱାଧୀନ ମହାନ୍ତି ବୋଲି ଜଣେ ପିଲା ଜବରଦସ୍ତ ମୋ ସହିତ ଧର୍ଷଣ କରିଛନ୍ତି। ତ ମୁଁ ସେ ବିଷୟରେ ଆଇଆଇସିଙ୍କ ପାଖରେ ଯାଇକି ଏଫଆଇଆର୍ ଦେଇଥିଲି। 3 ଦିନ ହେଲାଣି ବସିଛି ସୁକିନ୍ଦା ଥାନାରେ, କିନ୍ତୁ ସେ ମୋ ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ସେଥିପାଇଁ ମୁଁ ଏସ୍ପି ଅଫିସକୁ ଆସିଛି। ତଦନ୍ତ କରାଯାଉ ବୋଲି ମୁଁ ଏସ୍ପି ତୁରନ୍ତ ସେ ପିଲାକୁ ଗିରଫ କରିକି ତ ପାଖରେ ଏତିକି ନିବେଦନ କରୁଛି, ବାସ୍। ଯାହା ସବୁ ମୋ ସହିତ ହେଇଛି, ସେ ସେଥିପାଇଁ ଦାୟୀ। ତ ସେଥିପାଇଁ ମୁଁ ଏସ୍ପି ସାର୍ଙ୍କୁ ଏତିକି ନିବେଦନ କରୁଛି କି ତୁରନ୍ତ ତାକୁ ଗିରଫ କରାଯାଉ। ଥାନାରେ କ'ଣ ପାଇଁ ରେଜିଷ୍ଟର କରୁନାହାନ୍ତି, ସେଟା ତ ମୁଁ ଜାଣିନି। କିନ୍ତୁ ଯେହେତୁ ମୁଁ 2 ତାରିଖ ଦିନଠୁ ଦେଲିଣି, ଆଜି ଆସିକି ହେଲାଣି 5 ତାରିଖ, କାଲି 4 ତାରିଖ ବି ମୁଁ ଥାନାରେ ବସିଛି, କିନ୍ତୁ ଆଇଏସ୍ ସାର୍ଙ୍କ ସହିତ ଦେଖା ହେଇପାରିଲାନି ମୋର। ସେମିତି କିଛି ନାହିଁ, ତାର ୱାନ୍ ସାଇଡ଼୍ ଲଭ୍ ଥିଲା। ତ ତାପରଠୁ ତାପରେ ଜବରଦସ୍ତ ସେସବୁ କଲା ପରେ, ତାପରେ ଯେତେବେଳେ ଏବେ ମଙ୍ଗୁନି, ମୁଁ ଦାବି କରୁଛି କି ଏସ୍ପି ସାର୍ ଯଥାଶୀଘ୍ର ତାକୁ ଆରେଷ୍ଟ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ବିଶ୍ୱନାଥ ପାତ୍ର, ଜଣେ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ। ସୁକିନ୍ଦା ଅଞ୍ଚଳର ଏଇ ଯେଉଁ ଛାତ୍ରୀ ଜଣକ, ସିଏ ଜଣେ ସ୍ୱାଧୀନ ମହାନ୍ତି ବୋଲି ତାଙ୍କୁ ଫୋର୍ସଫୁଲି ଉଠେଇକି ନେଇକି ଦୁଷ୍କର୍ମ କରିଛନ୍ତି ଏବଂ ସେ କଥା ଯେତେବେଳେ ସେ କହିଦେବାକୁ ବସିଛନ୍ତି, ତାଙ୍କୁ ଫୋର୍ସଫୁଲି ମଧ୍ୟ ଔଷଧ ଖୁଆଇଛନ୍ତି ଗର୍ଭ ନଷ୍ଟ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କରିଛନ୍ତି ନା ବିବାହର ପ୍ରଲୋଭନ ଦେଖାଇଛନ୍ତି ଯେ ଏ କଥା କାହାକୁ କହିବୁନି, ବାହାଘର ହେବ। ତାପରେ ବି ବାହାଘର ନ କରିକି ପ୍ରତାରଣା କରିଛନ୍ତି। ତ ଏଇ ତମାମ କଥାକୁ ନେଇକି ସେ ସୁକିନ୍ଦା ଥାନାରେ ଗତ 2 ତାରିଖ ଦିନ ଅଭିଯୋଗ କରିଥିଲେ ଲିଖିତ। କିନ୍ତୁ ପୋଲିସ ଏଇ ଯେଉଁ ଧର୍ଷଣ ହେଇଛି, ଗୋଟେ ମହିଳା ପ୍ରତି ଅନ୍ୟାୟ ହେଇଛି, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା, କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ପୋଲିସ ପକ୍ଷପାତିତା ନୀତି ଅବଲମ୍ବନ କରିକି 3 ଦିନ ବିତିଗଲାଣି ଅଭିଯୋଗର, କିନ୍ତୁ ରେଜିଷ୍ଟ୍ରେସନ ପୋଲିସ କରୁନାହିଁ। ଏବଂ ସେଥିପାଇଁ ଆମେ ଯାଜପୁର ଏସ୍ପିଙ୍କୁ ଭେଟିଛୁ। ଆମର ଦାବି ହେଉଛି ଯେ ତୁରନ୍ତ ଏଫଆଇଆର୍ ରେଜିଷ୍ଟ୍ରେସନ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାଜପୁରରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।